ମାନଙ୍କରେ ଆଧୁନିକ ଶିକ୍ଷାର ବିକାଶ ଓ ଉନ୍ନତି ପାଇଁ ରାଜ୍ୟ ସରକାର କରିଚାଲିଛନ୍ତି ଆଦର୍ଶ ବିଦ୍ୟାଳୟ। ଆଉ ଏହି ବିଦ୍ୟାଳୟ ନିର୍ମାଣ ପାଇଁ ରାଜ୍ୟ ରାଜସ୍ୱରୁ ମଧ୍ୟ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ମୂଳ ଲକ୍ଷ୍ୟ ରହିଛି ଏହି ବିଦ୍ୟାଳୟ ମାଧ୍ୟମରେ ଗରିବ ଶ୍ରେଣୀରେ ରହିଥିବା ପିଲାଙ୍କର ଶିକ୍ଷାରେ ବିକାଶ ଆଣିବା। କିନ୍ତୁ ଯାଜପୁର ଜିଲ୍ଲା ବିଝାଂରପୁର ବ୍ଲକ ଉତ୍ତର କୂଳରେ ରହିଥିବା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ଓଲଟା ଓ ବିକଳ ଚିତ୍ର। ଏଠି ଦୀର୍ଘ 2 ବର୍ଷ ହେବ ଆଦର୍ଶ ବିଦ୍ୟାଳୟ ଚାଲୁଥିଲେ ମଧ୍ୟ ବିଦ୍ୟାଳୟକୁ ଗ୍ରାସ କରିଛି ନାନାଦି ସମସ୍ୟା। ବିଦ୍ୟାଳୟ ଅଛି, ହେଲେ ଭିତରକୁ ଯିବାକୁ ରାସ୍ତା ନାହିଁ। ଟ୍ରାନ୍ସଫର୍ମର ବସିଛି, ହେଲେ ବିଦ୍ୟୁତ ସଂଯୋଗ ହୋଇନାହିଁ। ବିଦ୍ୟାଳୟ ଖାତାରେ ଛାତ୍ରଙ୍କ ନାମ ଲେଖା ହୋଇଛି, ହେଲେ ଶିକ୍ଷାଦାନ କରିବାକୁ ଶିକ୍ଷକ ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ମନରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଦେଖନ୍ତୁ, ଏ ହେଉଛି ବିଝାଂରପୁର ବ୍ଲକର ଉତ୍ତରକୁଳ ଗ୍ରାମରେ ରହିଥିବା ଆଦର୍ଶ ବିଦ୍ୟାଳୟର ଚିତ୍ର। ସତେ ଯେଭଳି ବିଦ୍ୟାଳୟ ନୁହେଁ, ବରଂ ଭୂତ କୋଠିଟିଏ ଛିଡ଼ା ହୋଇଛି। ମାତ୍ର 4 ବର୍ଷ ହେବ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ବର୍ତ୍ତମାନ ସ୍କୁଲ କାନ୍ଥରୁ ପ୍ଲାଷ୍ଟର ଛାଡୁଛି। ଏପଟେ ଉଭୟ ଶିକ୍ଷକ ଓ ଛାତ୍ର ସ୍କୁଲରେ ନଥିବା ସମୟରେ ସବୁ କୋଠରୀରେ ପଡ଼ିଛି ତାଲା। ସେପଟେ ସ୍କୁଲର ଚତୁଃପାର୍ଶ୍ୱରେ ଘାସ ବଣ, ସ୍କୁଲର ବାଉଣ୍ଡ୍ରି ୱାଲ୍ ମଧ୍ୟ ନାହିଁ। ଫଳରେ ସ୍କୁଲଟି ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟି ଯାଇଛି। ଖାଲି ସେତିକିରେ କଥା ସରିନି, ସ୍କୁଲ ଭିତରକୁ ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ଯଦି ଆପଣ ଯିବାକୁ ଚାହିଁବେ, ତେବେ ଆପଣଙ୍କୁ ପାଣି କାଦୁଅରେ ପଶି ଯିବାକୁ ପଡ଼ିବ। ବିଦ୍ୟାଳୟ ପରିସର ମଧ୍ୟରେ ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ପାଣି ଟ୍ୟାପ୍ ଲାଗିଛି, ପାଣି ବାହାରୁନି। ଷଷ୍ଠରୁ ଦ୍ୱାଦଶ ଯାଏଁ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରାଯାଇଥିବା ଏହି ସ୍କୁଲରେ 2 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ନାମ ଲେଖା ତ ହୋଇଛି, କିନ୍ତୁ ସେମାନଙ୍କୁ ଶିକ୍ଷାଦାନ କରିବାକୁ ଜଣେ ବି ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ନିକଟରେ କୋଭିଡ କଟକଣା ସତ୍ତ୍ୱେ ସ୍କୁଲ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଭବିଷ୍ୟତ ବିପଦ ଆଡ଼କୁ ଗତି କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଅଭିଭାବକ।
କାର୍ଯ୍ୟକାରୀ ହେବା ତ ଚାଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ, ପିଲାଙ୍କ ରହିବା ପାଇଁ ମେସ୍ ନାହିଁ। ପିଲା ଆଡ଼ମିସନ୍ କରୁଛୁ ବୋଲିକି ଆମେ 2ଟା ବର୍ଷ ହେଲା ଆମେ ଶୁଣୁଛୁ, କିନ୍ତୁ ସେଇଟା କାଗଜ କଲମରେ, କିନ୍ତୁ ବାସ୍ତବରେ ନାହିଁ। ପିଲାଙ୍କ ସାହାଯ୍ୟ ପାଇଁ ଯାହା ଆସୁଛି, କୁଆଡ଼େ ଯାଉଛି ତା ସ୍ଥିତି, ସେ ସ୍କୁଲର କର୍ମକର୍ତ୍ତା ପାଉଛି, ସ୍କୁଲକୁ ଆସୁଛି କି ନାହିଁ କ'ଣ, ଏଇଟା ଯେଉଁମାନେ ଯୋଗାଉଛନ୍ତି ସେମାନେ ଜାଣିଛନ୍ତି। ଏଇଟାକୁ କରିବା ପାଇଁ, ଯତ୍ନ ନେବା ପାଇଁ ସେ ଯେଉଁ 2 ଜଣ ନେଉଛନ୍ତି, ସେମାନେ ଦେଖୁଛନ୍ତି ଆପଣ ଆଜି ଅନୁପସ୍ଥିତ, ତାଙ୍କୁ ଖବର ଦେଇଛୁ ଆସିବା ପାଇଁ, ସେମାନେ ଆସିକି ପହଞ୍ଚି ନାହାନ୍ତି। ଗେଟ୍ ତାଲା, ଦିନରେ ଡ୍ୟୁଟି କରୁଛନ୍ତି ବୋଲିକି ରେକର୍ଡ଼ରେ ମେଣ୍ଟେନ୍ ହେଉଛି, କିନ୍ତୁ ବାସ୍ତବରେ ଡ୍ୟୁଟି ନାହିଁ। ଯିଏ ଯାହା ପାଇଲା ତାହା କଲା। ଏଇ ଅପନ୍ତରା ଭୂଇଁରେ ରିଜେକ୍ଟ ହିସାବରେ ପଡ଼ିଛି ମଡ଼େଲ ସ୍କୁଲଟା, କିନ୍ତୁ ଆଦର୍ଶ ବିଦ୍ୟାଳୟ ବୋଲି ନାଁ ହେଉଛି, କିନ୍ତୁ ବିନା ଆଦର୍ଶରେ ସବୁ କାମ ଚାଲିଛି। ଏଇ ଆଦର୍ଶ ବିଦ୍ୟାଳୟଟା ଗୋଟେ ଆଦର୍ଶ ବିଦ୍ୟାଳୟ ହେଇକି ନାହିଁ, ଏଟା ଗୋଟେ ଭୂତ କୋଠି ପାଲଟି ଯାଇଛି। ଆମେ ଦାବି କରୁଛୁ, ଯେଉଁ ଉଦ୍ଦେଶ୍ୟରେ ଆଦର୍ଶ ବିଦ୍ୟାଳୟଟା ହେଇଛି, ନାଁଟା ତାର ଆଦର୍ଶ ବିଦ୍ୟାଳୟ, ଏଇ ଆଦର୍ଶ ଭାବରେ ଘର, ପଡ଼ିଆ ସ୍ଥାନ, ତାର ବାଉଣ୍ଡ୍ରି, ଇଲେକ୍ଟ୍ରିଫିକେସନ୍, ରାସ୍ତା ସବୁଠୁ ଆଦର୍ଶ ସ୍ଥାନୀୟ ହେବା ଉଚିତ, ଯେଉଁଥିରେ କି ସମସ୍ତଙ୍କର ଇଏ ବ୍ଲକର ସମସ୍ତ ଯେଉଁମାନେ ସ୍କଲାର ପିଲା ସେମାନେ ସୁଯୋଗ ପାଇବେ ପଢ଼ିବା।
ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି, ଘର ଦୁଇ ଖଣ୍ଡ ତିଆରି ହେଇଛି, ଆମେ ଦେଖୁଛୁ। ଆଉ ଟଙ୍କା ଆମେ ଶୁଣିଛୁ 4 କୋଟି 50 ଲକ୍ଷ ଟଙ୍କାରେ ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ ହେଇଥିଲା, କିନ୍ତୁ ଟଙ୍କା କୋଟିଏ ଦେଢ଼ କୋଟି ଖର୍ଚ୍ଚ ହେଇନି। ଆପଣ ତ ନିଜେ ଦେଖୁଛନ୍ତି ବୁଲିକି, ସବୁଆଡ଼େ ଟାଇଲି ଭାଙ୍ଗିଛି, ଭଲ ମନ୍ଦ ଭାଙ୍ଗିଛି, ପ୍ଲାଷ୍ଟର ବି ଛାଡ଼ିଲାଣି, ଛାତ ବି ଉପର ଭାଙ୍ଗିଲାଣି। ଆଉ ଶିକ୍ଷକ ନାହାନ୍ତି, ପିଲା ନାହାନ୍ତି, ଆଉ କୌଣସି ଗାର୍ଡ଼ିଆନ୍ କେବେ ବି ଏଠିକି ଆସୁନାହାନ୍ତି। ଏତେ ତ ଆପଣ ନିଜେ ସ୍ୱଚକ୍ଷୁରେ ଆପଣ ଦେଖୁଛନ୍ତି, ଆମେ ଆଉ ଅଧିକା ଆପଣଙ୍କୁ କ'ଣ କହିବୁ? ଏଇଟା ଆଦର୍ଶ ବିଦ୍ୟାଳୟ ନୁହଁ, ଏଇଟା ଆଦର୍ଶ ଭୂତକୋଠରେ ପରିଣତ ହେଇଯାଇଛି। ଆଉ ପ୍ରଶାସନର ଆ ପ୍ରତି ମୋଟେ ନଜର ନାହିଁ, କିଛି ନାହିଁ। ଗୋଟେ ପୁରାତନ ସ୍କୁଲର, ବିବି ହାଇସ୍କୁଲର ଖେଳ ପଡ଼ିଆଟା ଥିଲା, ତାକୁ କିଛି ଲୋକ ତାକୁ ଚାହିଁଲେ ଯେ ଆମ ଅଞ୍ଚଳର ଗୋଟେ ଆଦର୍ଶ ବିଦ୍ୟାଳୟ ହେବ, ସେ ଖେଳ ପଡ଼ିଆକୁ ବଞ୍ଚିତ କରାଯାଇକି ଆଦର୍ଶ ବିଦ୍ୟାଳୟଟିଏ ହେଇଥିଲା। ଏଟା ଠିକାଦାରଙ୍କ ପାଇଁ କରାଯାଇଛି, ଠିକାଦାରଙ୍କର ସ୍ୱାର୍ଥ ପାଇଁ ଏଇଟା କରାଗଲା। ଏଇଟା ଲୋକଙ୍କର ସ୍ୱାର୍ଥ ପାଇଁ ଆମେ କାହିଁ ଅନୁଭବ କରିପାରୁନୁ ଯେ ଲୋକଙ୍କର ସ୍ୱାର୍ଥ ପାଇଁ ଏଇଟା ହେଇଛି ବୋଲି। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଏଟାକୁ ପୁନରୁଦ୍ଧାର କରାଯାଉ ଏବଂ ଯାହା ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ରିପେୟାରିଂ କରାଯାଉ ଏବଂ ପିଲାଙ୍କର ଆଡ଼ମିସନ୍ ନିଆଯାଉ, ଶିକ୍ଷକ ନିଯୁକ୍ତି କରାଯାଉ, ପାଠପଢ଼ା ମଧ୍ୟ ଏଠି ହଉ।
ଏପଟେ ବିଦ୍ୟାଳୟଟି 2016ରୁ ନିର୍ମାଣ ସରିଥିବା ସମୟରେ ଗତ 2 ବର୍ଷ ହେବ ଛାତ୍ରଛାତ୍ରୀଙ୍କର ନାମ ବି ଲେଖା ହୋଇଛି, ହେଲେ ଶିକ୍ଷାଦାନ ପାଇଁ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ଏହି ଶିକ୍ଷା ଯୋଜନା କାହା ପାଇଁ? ବର୍ତ୍ତମାନ ଏହି ବିଦ୍ୟାଳୟରେ ନାମ ଲେଖାଇ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ କିଏ ରହିବ ଉତ୍ତରଦାୟୀ?
ପରୋକ୍ଷରେ ଜିଲ୍ଲା ପ୍ରଶାସନ ଏହି ବିଦ୍ୟାଳୟକୁ ଅଣଦେଖା କରି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରୋତ୍ସାହନ ଦେଉନାହାନ୍ତି ତ? ସେପଟେ ଆମେ ଏହି ବାବଦରେ ଡିଓଙ୍କ ସହ ଯୋଗାଯୋଗ କରିବା ପରେ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ। ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଆମେ ଏହି ଘଟଣା ବାବଦରେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଖୁବ୍ ଶୀଘ୍ର ଏହାର ତଦନ୍ତ ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ ବିଦ୍ୟାଳୟରେ ରହିଥିବା ସମସ୍ତ ସମସ୍ୟା ଦୂର ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଶିକ୍ଷକ ଆଜ୍ଞା ମୋଟେ ନିଯୁକ୍ତି ପାଇନାହାନ୍ତି। ଆଉ ଜଣେ ୱାଚମ୍ୟାନ୍, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପାଇଛି ବୋଲି ଶୁଣୁଛି ଏବଂ ନାମ ଲେଖା ଯେଉଁ ଆଡ଼ମିସନ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ବାସ୍ତବରେ ପିଲା ଯେତେବେଳେ ଆସିବେ କି ଗୋଟେ ଡେକୋରମ୍ ମେଣ୍ଟେନ୍ ହେବ, ସେତେବେଳେ ଜାଣିବେ ଆମର ସ୍କୁଲ ଚାଲିଲା କି ନାମ ଲେଖା ହେଇଛି ବୋଲି ଆମେ ଜାଣିବା। ଏଠି କ'ଣ ଆଦର୍ଶ ବିଦ୍ୟାଳୟ ଚାଲିଛି ବୋଲି ତ ଆମେ କିଛି ଜାଣିପାରୁନୁ। ରାସ୍ତାଘାଟ ନାହିଁ କି ବିଜୁଳି ନାହିଁ କି କିଛି ନାହିଁ କି ଶିକ୍ଷକ ନିଯୁକ୍ତି ନାହିଁ, ଆଉ ଏଠି ପାଠ କ'ଣ ପଢ଼ା ହେବ? ଅସାମାଜିକ ଯେଉଁ ଆଡା, ଅସାମାଜିକ ଲୋକଙ୍କର ଆଡା। ଆଉ କ'ଣ ଆମକୁ ଆପଣଙ୍କୁ ଏଇ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସ୍କୁଲ ବିଦ୍ୟାଳୟର କେମିତି ପାଠପଢ଼ା ଚାଲୁ କଲେ ଆମମାନଙ୍କୁ ଖୁସି ହେବେ।
ଆମ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ସେଟା ଏବେ ଭୂତ କୋଠି ହେଇ ପଡ଼ିଛି। ଇଚ୍ଛା ଥିଲା ଆମେ ସେଠି ପଢ଼ିଥାନ୍ତୁ, ହେଲେ ମୋର ଅଷ୍ଟମ ହେଲାଣି, ମୁଁ ଆଉ ସେଠି ପଢ଼ିପାରିବିନି। କିଛି ତ ହେଉନି, ଆଉ ସେଠି ଯିବା ପାଇଁ ରାସ୍ତା ଫାସ୍ତା ନାହିଁ, ସେଟା ଆମେ ପଢ଼ିବୁ କେମିତି? ଆମ ଗାଁରେ ସ୍କୁଲଟା ଥିଲା, କିନ୍ତୁ ଆମର ଇଚ୍ଛା ଥିଲା ଆମେ ପଢ଼ିବା ପାଇଁ, ଦେଖିଲା ସେ ସ୍କୁଲଟା ବନ୍ଦ ହେଇଯାଇଛି, ଆମେ ପଢ଼ିବୁ କେମିତି? ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ଖୋଲିଲେ ଆମେ ସବୁ ପାଠ ପଢ଼ିବୁ ନାହିଁ ସେଠି।
ନା, ତାହା ତ ଆମେ ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲୁ। ଯେହେତୁ ଆଦର୍ଶ ବିଦ୍ୟାଳୟର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ଏବଂ ଭଲ ଶିକ୍ଷା ଦେବା କଥା ଅଛି, ସେଠି ଭଲ ରହିବା ମଧ୍ୟ ପିଲାମାନଙ୍କର ସବୁ ପ୍ରକାର ବିକାଶ ହେଇପାରିବ। ଏ ପ୍ରକାର ଅଭିଯୋଗ ଆସିଛି ଯେତେବେଳେ ଆମର ଡିଓଙ୍କ ପାଖକୁ ଆମେ ଏହାକୁ ଜଣେଇବୁ, ଡିଓ ନିର୍ଦ୍ଦେଶ ଦେବୁ, ଡିଓ ଯାଇକି ତାକୁ ତଦନ୍ତ କରିବେ। ସେଠିକାର ଶିକ୍ଷକ ପରିବେଶ, ଶିକ୍ଷାର ପରିବେଶ କେମିତି ଉନ୍ନତି ହେବ, ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଶିକ୍ଷକମାନେ ନିଯୁକ୍ତ, ସେ ପଛରେ ସରକାର, ଆମର ଜିଲ୍ଲା ପ୍ରଶାସନ ସଜାଗ ରହିବ ଏବଂ ତାକୁ ତୁରନ୍ତ ଯାହା ଯାହା ଅଛି ଅସୁବିଧା ତାକୁ ପୂରଣ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ତେବେ ଆଦର୍ଶ ବିଦ୍ୟାଳୟ ପ୍ରତି ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେବେ ଆଲୋକମୟ ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।